Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ CGL 2023ରେ ଯେଉଁମାନେ ଆବେଦନ କରିଥିଲେ ସ୍ପେଶିଆଲ ପୋଷ୍ଟ ପାଇଁ, ତ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଏବେ ରିଲିଜ୍ ହୋଇସାରିଛି। ତ ପୋଷ୍ଟ ନାଁଟା ସମସ୍ତେ ମନେ ରଖନ୍ତୁ, CGLର ସ୍ପେଶିଆଲ ପୋଷ୍ଟ। ତ ଆପଣମାନେ ଏଇ ଜାଗାରେ ଦେଖିପାରୁଥିବେ, 25 ତାରିଖରେ ଗୋଟେ ଆପଣମାନଙ୍କର ଆସିଥିଲା। ଏଇ ଯେଉଁଟା ନୋଟିସଟା ଦେଖିପାରୁଥିବେ, 25 ଜୁଲାଇରେ ଗୋଟେ ନୋଟିସ୍ ଆସିଥିଲା, "Download the admission letter for preliminary examination of CGL RE specialist post ବା ସର୍ଭିସ୍।" CGL ଆର୍ଇର ସ୍ପେଶିଆଲ ପୋଷ୍ଟ ପାଇଁ ଯେଉଁମାନେ ବି ଆବେଦନ କରିଥିଲେ, 2023 ତରଫରୁ ନିଯୁକ୍ତିଟି ଆସିଥିଲା। ତ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିସାରିଛି। ତ ଏଇ ଜାଗାରେ ଆପଣମାନେ କ୍ଲିକ୍ କରିକି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ସେ ସମ୍ବନ୍ଧୀୟ ଭିଡ଼ିଓ ମୁଁ ପୂର୍ବରୁ ଆପଣମାନଙ୍କ ପାଇଁ ଅପଲୋଡ଼ କରିସାରିଛି। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଥିବା ଲିଙ୍କରେ ଭିଜିଟ୍ କରିବେ। ସେଠି ଡାଇରେକ୍ଟ ଆପଣମାନେ କିପରି ଆଡ଼ମିଟ୍ କାର୍ଡ଼ ଆପଣମାନେ ଡାଉନଲୋଡ଼୍ କରିବେ, ଏକ୍ଜାମ୍ ସେଣ୍ଟର ଏବଂ 4 ତାରିଖରେ ସମସ୍ତେ ମନେ ରଖିବେ। ତ ଆପଣଙ୍କର ଏକ୍ଜାମ୍ର ଡେଟ୍ଟି ରହୁଛି, ଆପଣଙ୍କର ଅଗଷ୍ଟ 4 ତାରିଖରେ ଏକ୍ଜାମ୍ ହେବ। ତ ସେଥିପାଇଁ ଆପଣମାନେ ଆଡ଼ମିଟ୍ କାର୍ଡ଼ ଯଦି ଡାଉନଲୋଡ଼୍ କରିନାହାନ୍ତି, ସେ ଭିଡ଼ିଓ ଦେଖିକି ଆପଣମାନେ admit card step by step download କରିପାରିବେ। ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି ଏକ୍ଜାମ୍ ହଲ୍କୁ ଯିବା ପୂର୍ବରୁ ଏବଂ କିଛି ଇନଷ୍ଟ୍ରକ୍ସନ୍ ଦେବି, ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ ପୂର୍ବରୁ ଆପଣମାନେ କ'ଣ କିପରି ଏକ୍ଜାମ୍ ହଲ୍ରେ କରିବେ, ଯେଉଁଟାକି ଆପଣମାନଙ୍କର ଇନଷ୍ଟ୍ରକ୍ସନ୍ରେ ଯାହା ବି କିଛି ଲେଖା ଅଛି, ସେଇ ସମ୍ବନ୍ଧୀୟ ଆପଣମାନଙ୍କୁ ଭିଡ଼ିଓରେ ଜଣେଇବି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିନେବେ। ଦେଖନ୍ତୁ, ପ୍ରଥମେ ଆପଣମାନଙ୍କର ଜାଣି ରଖିବା ଦରକାର, ଏଇଟା ଗୋଟେ OMR answer sheet ହେବ, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ର ଅଫଲାଇନ୍ ଏକ୍ଜାମ୍ ହେବ, କୌଣସି ବି ଅନଲାଇନ୍ ହେବନି। ଅଫଲାଇନ୍ରେ ଏକ୍ଜାମ୍ ଆପଣମାନଙ୍କୁ ଦିଆଯିବ, ଦେବେ। ତା ସହିତ ଆପଣମାନଙ୍କର ସାଙ୍ଗରେ ନେଇକି ବ୍ଲୁ କିମ୍ବା ବ୍ଲାକ୍ର ବଲ୍ ପଏଣ୍ଟ ନେଇକି ଯିବେ। ବ୍ଲକ୍ ଯେଉଁଟାକି ଆପଣମାନଙ୍କର ଜେଲ୍ ପେନ୍ ହେଇନଥିବ, ନର୍ମାଲ୍ ଆପଣମାନେ ବ୍ଲୁ କିମ୍ବା ବ୍ଲାକ୍ର ଗୋଟେ ବଲ୍ ପଏଣ୍ଟ ପେନ୍ ନେଇକି ଯିବେ। OMR answer ସିଟ୍ରେ ଆପଣମାନଙ୍କୁ ଯେଉଁ ଚାରିଟା ସର୍କଲ୍ ମିଳିବ, ଯେଉଁଟା ଠିକ୍ ଆନ୍ସର୍ ଥିବ, ଆପଣମାନେ ଏଇ ଟାଇପ୍ର ଗୋଲାକାର କୃତି ବା ସର୍କଲ୍କୁ ଡାର୍କ କରିନେବେ, ଯେମିତିକି ବ୍ଲୁରେ ହେଉ କିମ୍ବା ବ୍ଲାକ୍ରେ ହେଉ। ଏମିତି କରିବେ ନାହିଁ। ଏଇଟା ଆପଣମାନେ ଦଶମରେ ହିଁ ଏକ୍ଜାମ୍ ଦେଇକି ଆସିଛନ୍ତି, ଆପଣମାନେ ଜାଣିଥିବେ। ତା ସହିତ ଆପଣମାନଙ୍କର ଯେଉଁଟା ବୁକଲେଟ୍ ଆପଣମାନଙ୍କୁ ମିଳିବ, ରୋଲ୍ ନମ୍ବର ଏବଂ ଆପଣମାନଙ୍କର ଯେଉଁଟାକି କୋଶ୍ଚିନ୍ର ବୁକଲେଟ୍ କେଉଁ, ଯେମିତିକି ଆପଣଙ୍କର ରହୁଛି କେଉଁ ଗ୍ରୁପ୍ A, B, C, D କେଉଁ ସେଟ୍ ରହୁଛି। ତା ସହିତ ଆପଣମାନଙ୍କର OMR answer sheet ସବୁ ଠିକ୍ଠାକ୍ ଅଛି ନା, ସେଇଟାକୁ ଆପଣମାନେ ଚେକ୍ କରିନେବେ ଏବଂ ବାରକୋଡ଼ ଅଛି କି ନାହିଁ, ସେଇଟା ମଧ୍ୟ ଆପଣମାନେ ଚେକ୍ କରିନେବେ। ତା ସହିତ ଆପଣମାନଙ୍କୁ ଯେତେବେଳେ ବି ସିରିଏଲ୍ ଅନୁସାରେ ଆପଣମାନଙ୍କୁ ଦିଆଯାଇଛି କି ନାହିଁ, ସେଇଟା ମଧ୍ୟ ଆପଣମାନେ ଇନଭିଜିଲେଟର ସେଇ ରୁମ୍ରେ ଯେଉଁମାନେ ଥିବେ ଏକ୍ଜାମ୍ ସେଣ୍ଟରରେ, ତାଙ୍କଠାରୁ ଟିକେ ବୁଝିନେବେ ଯେ ଆପଣଙ୍କର କେଉଁ ଆନ୍ସର୍ ସିଟ୍ ବା କେଉଁଟା ଆପଣମାନଙ୍କର OMR sheet କେତେ ଯେଉଁଟାକି ସେଟ୍ ରହୁଛି ABCD ଭିତରୁ। ତା ସହିତ ଆପଣମାନଙ୍କର ଏଥିରେ ଓଡ଼ିଆ, ଯେଉଁମାନେ ଓଡ଼ିଆ ପାଇଁ ଯେଉଁମାନେ ଆବେଦନ କରିଥିବେ ଲାଙ୍ଗୁଏଜ୍, ସେମାନଙ୍କୁ ଓଡ଼ିଆରେ ଆପଣମାନେ ପ୍ରାୟ ସମସ୍ତେ ଓଡ଼ିଆରେ ହିଁ ଆପଣମାନେ ଆବେଦନ କଲାବେଳେ ଓଡ଼ିଆ ମାରିଥିବେ। ତ ଓଡ଼ିଆରେ ହିଁ ଆପଣମାନେ କ'ଣ କରିବେ ନା, ସେଇଟାକୁ ଆପଣମାନଙ୍କର କୋଶ୍ଚିନ୍ ସେଟ୍ ଓଡ଼ିଆ ଲେଖିବେ। ତା ସହିତ 6 ନମ୍ବର ପଏଣ୍ଟରେ ଦେଇଛି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣମାନେ ଯେତେବେଳେ ବି ଏକ୍ଜାମ୍ ସେଣ୍ଟରକୁ ଯିବେ, ଆପଣଙ୍କ ସହିତ ଆଧାର କାର୍ଡ଼ ଗୋଟେ ନେଇକି ଯିବେ ଅରିଜିନାଲ୍, କିମ୍ବା ପାନ୍ କାର୍ଡ଼ ନେବେ, କିମ୍ବା ଭୋଟର, କିମ୍ବା ଆପଣମାନଙ୍କ ପାଖରେ ଯଦି DL ଅଛି, ଡ୍ରାଇଭିଂ ଲାଇସେନ୍ସ, ଯେକୌଣସି ଗୋଟେ ଆଧାର ହେଉ, ପାନ୍ ହେଉ, ଭୋଟର ହେଉ କିମ୍ବା DL ହେଉ, କିମ୍ବା ଯେକୌଣସି ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ଆପଣଙ୍କର ଯେଉଁଟାକି ଅରିଜିନାଲ୍ ଥିବ, ଯେମିତିକି ଡେଟ୍ ଅଫ୍ ବାର୍ଥ ଥିବ ଏବଂ ଆପଣଙ୍କ ନେମ୍ ଥିବ, ଯେଉଁଟା ଆପଣ ଆଡ଼ମିଟ୍ କାର୍ଡ଼ ସହିତ ଯେଉଁଟା ମିଶୁଥିବ, ସେଇଟା ID proof ଗୋଟେ ଆପଣମାନେ ନେଇକି ଯିବେ। ଆପଣଙ୍କ ସାଥିରେ ଅରିଜିନାଲ୍ ନେଇକି ଯିବେ। କୌଣସି ବି ଆପଣମାନେ କଲର୍ ପ୍ରିଣ୍ଟ କିମ୍ବା କଲର୍ ଜେରକ୍ସ ନେବେନି କିମ୍ବା ଆପଣଙ୍କର normal xerox black and white ନେବେନି। ଅରିଜିନାଲ୍ ଯେଉଁଟା ଥିବ, ସେଇଟାକୁ ଆପଣମାନଙ୍କ ସାଙ୍ଗରେ ନେଇକି ଯିବେ, ନହେଲେ ଆପଣମାନେ ଭିତରକୁ ଏଣ୍ଟ୍ରି ହୋଇପାରିବେ ନାହିଁ। ସେଇଟା ପ୍ରତି ଆପଣମାନେ ଧ୍ୟାନ ଦେବେ। ତା ସହିତ ଆପଣମାନେ ସ୍ଲିପର ମାଡ଼ିକି ଯିବେ। ପୂର୍ବରୁ ଯେଉଁମାନେ ଏକ୍ଜାମ୍ OSSSC, OSSSର ଦେଇଛନ୍ତି, ସେମାନେ କ୍ଲିଅରଲି ଜାଣିଛନ୍ତି। ମୁଁ ଆପଣମାନଙ୍କୁ ବି ସମସ୍ତ ଏକ୍ଜାମ୍ ପୂର୍ବରୁ ଡିଟେଲ୍ସରେ ଜଣାଏ, କାହିଁକିନା ବହୁତ ସାରା କ୍ୟାଣ୍ଡିଡେଟ୍ ଅଛନ୍ତି ଭୁଲି ଯାଇଥାନ୍ତି। ସେଥିପାଇଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟା। ଆପଣମାନେ ସ୍ଲିପର ମାଡ଼ିକି ଯିବେ। କୌଣସି ବି ସ୍ୟାଣ୍ଡେଲ, ଆପଣମାନେ ଯେଉଁମାନେ ହାଇ ସ୍ୟାଣ୍ଡେଲ ପିନ୍ଧୁଛନ୍ତି କିମ୍ବା ବୁଟ୍ ମାଡ଼ିକି ଯାଉଛନ୍ତି, ସୁଜ୍ ଏସବୁ କିଛି ପିନ୍ଧିକି ଯିବେନି। ଯଦି ପିନ୍ଧିକି ଯାଉଛନ୍ତି, ରୁମ୍ର ବାହାରେ ଆପଣମାନେ ଖୋଲିକି ଯିବା ପାଇଁ ପଡ଼ିବ। ସେଥିପାଇଁ ସ୍ଲିପର is best. ସମସ୍ତେ ସ୍ଲିପର ମାଡ଼ିବା ପାଇଁ ଚେଷ୍ଟା କରିବେ। ଆଉ ଆପଣଙ୍କ ସହିତ କୌଣସି ବି ବୁକ୍ ନେବେନି, ନୋଟବୁକ୍ ନେବେନି, ପାଣି ପାଉଚ୍ ନେବେନି। ଆଉ ଅଲଗା ଯେଉଁ ବଟଲ୍ ରହୁଛି, ସେ କିଛି ପାଣି ବଟଲ୍ ନେଇକି ଯିବେନି, ଯେଉଁଟାକି ଆପଣମାନଙ୍କର ହ୍ୱାଇଟ୍ କଲର୍ ଯେଉଁ ପାଣି ବୋଟଲଟା ଆସୁଛି, ଯେଉଁଟାକି କ'ଣ ନା ସେଇଟା କୁହାଯାଏ, ଆପଣଙ୍କର ଯେଉଁଟା ବଜାରରେ ବିକ୍ରି ହେଉଛି ଯେଉଁ ପାଣି ବୋଟଲ, ଯେଉଁଟା ସେଇ ପାଣି ବୋଟଲ ଆପଣମାନେ ନେଇକି ଯିବେ।
ତାପରେ ଟେମ୍ପୋରାରୀ ଯେଉଁ ପାଣି ବୋଟଲଟା ରହୁଛି, ସେଇଟାକୁ ନେଇଯିବେ ଟେମ୍ପରର। ଅଲଗା କିଛି ପାଣି ବୋଟଲ ନେବେନି। ଆପଣଙ୍କ ସହିତ ବ୍ରେସଲେଟ୍ ନେବେନି କିମ୍ବା ଯେକୌଣସି ଆପଣମାନେ ଘଡ଼ି ପିନ୍ଧିବେ ବି, ସେଟା ବି ଆପଣମାନଙ୍କର ଏଠି ନେବେନି ବୋଲି ମନା କରାଯାଇଛି। ୱାଚ୍ ସେ ଯେଉଁ ଏକ୍ଜାମ୍ ସେଣ୍ଟରରେ ଆପଣମାନେ ବସିବେ, ସେ ରୁମ୍ରେ କାନ୍ଥରେ ହିଁ ୱାଚ୍ ଲାଗିଥିବ, ୱାଲ୍ ୱାଚ୍ ଲାଗିଥିବ। ତ ଆପଣଙ୍କ ହାତରେ କୌଣସି ବି ୱାଚ୍ ଲଗେଇକି ଯିବେନି। ଡିଜିଟାଲ ହେଉ କିମ୍ବା ନର୍ମାଲ, ଆପଣମାନଙ୍କର ୱାଚ୍ ପିନ୍ଧିବେନି, ବ୍ରେସଲେଟ୍ ପିନ୍ଧିବେନି, ମେଟାଲିକ୍ କିଛି ବି ଆଇଟମ୍ ଆପଣମାନଙ୍କର ପିନ୍ଧିବେନି। ଯେଉଁମାନେ ବଳା ପିନ୍ଧିକି ଯାଆନ୍ତି, ସେମାନେ ବି ଏସବୁ କିଛି ପିନ୍ଧିବେନି। ମୋବାଇଲ ଫୋନ୍ ଆଲାଉ ନାହିଁ। ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ କିଛି ବି ଆପଣଙ୍କ ସହିତ ନେଇକି ଯିବେ ନାହିଁ। କେବଳ ଆପଣମାନଙ୍କର ID proof ଆଉ ଆପଣଙ୍କର ଯେମିତି ଆଡ଼ମିଟ୍ କାର୍ଡ଼ ରହିଲା ଏବଂ ଗୋଟେ ପେନ୍ ନେଇକି ଆପଣଙ୍କ ସହିତ ଯିବେ। ଫଟୋ ଦୁଇଟା ନେଇକି ଯାଇଥିବେ, ରିସେଣ୍ଟ 6 ମାସ ଭିତରେ ଯେଉଁ ଫଟୋ ଉଠିଥିବ ପାସପୋର୍ଟର। 6 ମାସ, ବର୍ଷେ ହେଲେ ବି ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ଏଇଠି ମେନସନ୍ ଅଛି ଯେ ଆପଣଙ୍କର 6 ମାସ ଭିତରେ ହେଇଥିଲେ ଆପଣମାନଙ୍କର ଭଲ ରହିବ ବୋଲି ସେମାନେ ମେନସନ୍ କରିଛନ୍ତି। ଦୁଇଟା ପାସପୋର୍ଟ ସାଇଜ୍ ଏଇଠି ଦେଖିପାରୁଥିବେ, ଫଟୋ ଏଠି ମେନସନ୍ ଅଛି। ଆପଣଙ୍କର ଯଦି ଏକ୍ଜାମ୍ ଯେତେ ତାରିଖରେ ଅଛି, 4 ତାରିଖରେ, 4 ଅଗଷ୍ଟ ଏକ୍ଜାମ୍ ଅଛି, ତ ସମସ୍ତେ 4 ତାରିଖରେ ହିଁ ଏକ୍ଜାମ୍ ଦେବା ପାଇଁ ଯିବେ। ଆପଣଙ୍କର ଏଇଠି ମେନସନ୍ ଅଛି 12 ନମ୍ବରରେ, କୌଣସି ବି ଏକ୍ଜାମ୍ ସେଣ୍ଟର ଚେଞ୍ଜ ହୋଇପାରିବନି, ଏକ୍ଜାମ୍ ଡେଟ୍ ମଧ୍ୟ ଚେଞ୍ଜ ହୋଇପାରିବ ନାହିଁ। ଆଉ ତା ସହିତ ଆପଣଙ୍କର ଏକ୍ଜାମ୍ ସେଣ୍ଟରରେ ପହଞ୍ଚିବେ, ଯେଉଁ ଟାଇମ୍ ଦେଇଛି ଆପଣଙ୍କର ଗେଟ୍ରେ ଏଣ୍ଟ୍ରି ଟାଇମ୍ ଯେଉଁଟା ଦେଇଥିବ, ସେଇ ଏଣ୍ଟ୍ରି ଟାଇମ୍ରେ ହିଁ ଆପଣମାନେ ପହଞ୍ଚିବେ। ଗେଟ୍ କ୍ଲୋଜ୍ ପୂର୍ବରୁ ପହଞ୍ଚିବେ। ଗେଟ୍ କ୍ଲୋଜ୍ ଥରେ ହେଇଗଲେ ଆପଣମାନଙ୍କୁ ଆଉ ଭିତରକୁ ଆଲାଉ କରାଯିବ ନାହିଁ। ସେଥିପାଇଁ ଠିକ୍ ଟାଇମ୍ରେ 9ଟା 45ରେ ଗେଟ୍ କ୍ଲୋଜ୍ ହେଉ, ତା ଭିତରେ ପହଞ୍ଚିବେ। 10ଟାରେ ଆପଣମାନଙ୍କର ଏକ୍ଜାମ୍ ହେବ। 10ଟାରୁ 12ଟା ଆପଣଙ୍କର ଏକ୍ଜାମ୍ ହେବ। ସବୁଥର ଭଳି ଏଥରର ଏ ଏକ୍ଜାମ୍ରେ ମଧ୍ୟ 0.25ର ମାଇନସ୍ ମାର୍କିଂ ରହୁଛି, ମାନେ ଚାରିଟା ଭୁଲ କଲେ 1 ମାର୍କରେ ଆପଣଙ୍କର ମାଇନସ୍ ମାର୍କିଂ ଭିତରେ ହେଇଯାଉଛି। ସେଥିପାଇଁ ଆପଣମାନେ ଦେଖି ଚାହିଁ, ଯେତିକି ଆସିବ ସେତିକି ଆପଣଙ୍କ ଉପରେ ଡିପେଣ୍ଡ କରେ, ସେତିକି ହିଁ ଆପଣମାନେ ଆଟେଣ୍ଡ କରିକି ଆସିବେ। କଟଅଫ୍ ଆପଣମାନେ ଜାଣୁଥିବେ, ସବୁରେ ଜେନେରାଲ, OBC ପିଲାମାନଙ୍କର 100+ କଟଅଫ୍ ଯାଉଛି। ଆପଣମାନେ ସେଇ ହିସାବରେ ପ୍ରିପେୟାର ହୋଇଥିବେ, ତ ଆପଣଙ୍କର କଟଅଫ୍ ସେଇ ହିସାବରେ ହାଇଯିବ। ଏବଂ ଆପଣମାନଙ୍କୁ ଯେଉଁ 2 ଘଣ୍ଟା ଟାଇମ୍ ମିଳିବ, ସେ 2 ଘଣ୍ଟା ଭିତରେ ଆପଣମାନଙ୍କର ଯାହା ବି କିଛି ସବଜେକ୍ଟ ଥିବ, ସେତିକିର କୋଶ୍ଚିନ୍ ଆପଣମାନେ ଆନ୍ସର୍ ଦେଇକି ଆସିବେ। ତା ସହିତ ଆପଣମାନଙ୍କର ଏଥିରେ ଆଉ କିଛି ସେମିତି ଇମ୍ପୋର୍ଟାଣ୍ଟ ନାହିଁ। ତ ସମସ୍ତେ ଆଡ଼ମିଟ୍ କାର୍ଡ଼ ଆପଣମାନେ ଏବେଠୁ ଡାଉନଲୋଡ଼ କରି ରଖିଦିଅନ୍ତୁ। ତାର ପ୍ରିଣ୍ଟ ଆଉଟ୍ ଆପଣମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଉ କିମ୍ବା ଆପଣମାନଙ୍କର ଯେଉଁଟା ଆପଣମାନଙ୍କର ନର୍ମାଲ ଯେଉଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କିମ୍ବା କଲର୍ ଜେରକ୍ସ, ଯେଉଁଟା ବି ନେବେ, ଗୋଟେ ନେଇକି ଯିବେ। ପ୍ରଥମ ପେଜ୍ଟା ଯେଉଁଥିରେ ଡେଟ୍, ପ୍ଲେସ୍, ନେମ୍ ଲେଖା ହେଇଛି, ରୋଲ୍ ନମ୍ବର ଲେଖା ହେଇଛି, ସେଇ ପେଜ୍ ନେବେ। ଏଇ ଇନଷ୍ଟ୍ରକ୍ସନ୍ ପେଜ୍ଟାକୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣମାନେ ଅଯଥାରେ ଏହାର ପ୍ରିଣ୍ଟ ବାହାର କରିକି ଫୋପାଡ଼ନ୍ତୁ ନାହିଁ। ଆପଣଙ୍କ ପଇସାଟା ସେଇଟା ସେଭ୍ ହେଇକି ରହିବ। ସେଥିପାଇଁ ଆପଣ ଏଇ ଯେଉଁ ଇନଷ୍ଟ୍ରକ୍ସନ୍ ପେଜ୍ଟା କୌଣସି ବି ଦରକାର ନାହିଁ। କେବଳ ଫ୍ରଣ୍ଟ ପେଜ୍ଟା, ଯେଉଁଟାକି ଆପଣଙ୍କର ରୋଲ୍ ନମ୍ବର ଲେଖା ହେଇଛି, ନେମ୍ ଲେଖା ହେଇଛି, ପ୍ଲେସ୍ ଲେଖା ହେଇଛି, ସେଇ ପେଜ୍ର ମାନେ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିକି ନେଇକି ଯିବେ। ଯାହା ବି କିଛି ଇମ୍ପୋର୍ଟାଣ୍ଟ ଥିଲା, ଆପଣମାନଙ୍କୁ ଜଣାଇଦେଲି। ଯଦି ଭିଡ଼ିଓ ପସନ୍ଦ ଆସିଥିବ ତ ଲାଇକ୍ କରିନେବେ। Thanks for watching.